ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଆର.ଆଇ.ଇ କ୍ୟାମ୍ପସରେ ଥିବା ଡି.ଏମ୍ ସ୍କୁଲର ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ଜଣେ ୭ ବର୍ଷୀୟା ଦିବ୍ୟାଙ୍ଗ ଛାତ୍ରୀ ଆଜି ଅପରାହ୍ନ ପ୍ରାୟ 1:20 ସମୟରେ ସ୍କୁଲ ପରିସରରୁ ନିଖୋଜ ହୋଇଯାଇଥିଲେ। ଅପରାହ୍ନ ପ୍ରାୟ 4:30ରେ ଏନେଇ ପୋଲିସକୁ ଖବର ଦିଆଯିବା ପରେ ଶହୀଦ ନଗର ପୋଲିସ ଏବଂ ପୋଲିସ ହେଡକ୍ୱାର୍ଟର ଟିମ୍ ଘଟଣାସ୍ଥଳରେ ପହଞ୍ଚି ବ୍ୟାପକ ଛାନଭିନ ଆରମ୍ଭ କରିଥିଲେ। ସହରର ସମସ୍ତ ପିସିଆର ଭ୍ୟାନକୁ ମଧ୍ୟ ଆଲର୍ଟ କରାଯାଇଥିଲା। ସ୍କୁଲର ସିସିଟିଭି ଫୁଟେଜ ଯାଞ୍ଚ କରିବାରୁ ଜଣାପଡ଼ିଥିଲା ଯେ ସ୍କୁଲ ଛୁଟି ହେବା ପୂର୍ବରୁ ହିଁ ଶିଶୁଟି ଗେଟ୍ ଦେଇ ବାହାରକୁ ଚାଲି ଆସିଥିଲା। ସେଠାରୁ ସେ ପୋଲିସ ଲାଇନ୍ ସ୍ଥିତ ଚିଲଡ୍ରେନ୍ସ ପାର୍କ ଆଡ଼କୁ ଏକାକୀ ଯାଉଥିବା ସିସିଟିଭିରେ କଏଦ ହୋଇଛି। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଶିଶୁଟିର ମାମୁଁ ପୋଲିସ ଲାଇନରେ ଜଣେ କନେଷ୍ଟବଳ ଭାବେ କାର୍ଯ୍ୟରତ ଅଛନ୍ତି। ପାର୍କ ଓ ପୋଲିସ ଲାଇନ୍ କ୍ୟାମ୍ପସରେ ଖୋଜାଖୋଜି ଚାଲିଥିବା ସମୟରେ ପାର୍କ ମଧ୍ୟରେ ଥିବା ଏକ ଖୋଲା ଫାଉଣ୍ଟେନରୁ ଝିଅଟିର ଶବ ମିଳିଥିଲା। ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ଫାଉଣ୍ଟେନରେ ପ୍ରାୟ 4ରୁ 5 ଫୁଟ ପାଣି ଜମି ରହିଥିଲା। ମୃତଦେହକୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାଥମିକ ତଦନ୍ତରୁ ଏହା ଆକସ୍ମିକ ପାଣିରେ ବୁଡ଼ିଯିବା କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ବର୍ତ୍ତମାନ ଇନକ୍ୱେଷ୍ଟ ପ୍ରକ୍ରିୟା ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହେବ। Bureau report, News Prime Odisha.